ପ୍ରତିବର୍ଷ ରଥଯାତ୍ରା ଆସିଲେ ତାଙ୍କୁ ନିହାତି ଭାବରେ ତାଙ୍କ ମନେ ପଡ଼ିଥାଏ ହନୁମାନ ବେଶ। ତ ନିହାତି ଭାବରେ ଆପଣ ଦେଖୁଥିବେ, ଆମ ସହିତ ଅଛନ୍ତି ହନୁମାନ ବେଶଧାରୀ ଏବଂ ପ୍ରତିବର୍ଷ ରଥଯାତ୍ରାରେ ତାଙ୍କର ନିଶା ହେଉଛି ରଥ ସାମ୍ନାରେ ହନୁମାନ ବେଶ ହେଇକି ନାଚିବାଟା। କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲେ ଏବଂ ଏ ନିଶାଟା ଆପଣ ଅଛି, ଠାକୁରଙ୍କ ସାମ୍ନାରେ ଗୋଟେ ହନୁମାନ ବେଶ ଧରିକି ନାଚିବାଟା, କ'ଣ ଅନୁଭୂତି ଆପଣ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ଏ ଦାସାନୁଦାସ ସେବକ ରାଘବର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜ୍ଞା ଏ ଅକିଞ୍ଚନ 1998 ମସିହା ଶ୍ରୀକ୍ଷେତ୍ରରେ ଏକ ପୁରାତନ ମଠ, ଯାହାକି ନେବଳ ଦାସ ମଠ ଦୋଳମଣ୍ଡ ସାହି ଭିତରେ ଅଛି, ଆପଣ ଜାଣିଛନ୍ତି। ସେଇ ନେବଳ ଦାସ ମଠରୁ ଏ ଅକିଞ୍ଚନ ଗୁରୁ ମହାରାଜଙ୍କ ଠାରୁ ମନ୍ତ୍ର ଦୀକ୍ଷା 1998 ମସିହାରୁ ନେଲା ପରେ ସେଇଦିନଠାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ହେଉ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଏ ଅକିଞ୍ଚନ ହନୁମାନ ବେଶ ଧରି ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିଥାଏ ଏବଂ ମୋ ନିଜର ଭକ୍ତି ମହାପ୍ରଭୁଙ୍କୁ ସମର୍ପଣ କରିଥାଏ ଏବଂ ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେଇଥାଏ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମୋ ଜୀବନକୁ ଧନ୍ୟ କରିଥାଏ, ଧନ୍ୟ କରିଥାଏ। ଇଏ ଆଜ୍ଞା ଆମ ଦୁଇ ହାତରେ ଯୋଡ଼ି ଇଏ ହେଉଛନ୍ତି ମହନ ଭୋଗ, ଇଏ ହେଉଛନ୍ତି ମୁଗ ଭୋଗ, ଯାହାକି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ରଥରୁ ଗଲେ, ଆଡପ ମଣ୍ଡପ ବିଜେ କଲେ, ବିଜେ ଯାଉଥିଲେ, ଇଏ ତ ରୋଷେଇ ଆଜି ନାହିଁ, ଆପଣ ଜାଣିଥିବେ ରଥରେ ମହାପ୍ରଭୁ ଅଛନ୍ତି 2 ଦିନ ଧରି, ତେଣୁ ରୋଷେଇ ବାସ ନାହିଁ, ଅଭଡ଼ା ନାହିଁ, ତେଣୁ ବାଟରେ ଆଉ କ'ଣ ମହାପ୍ରଭୁ ଉପାସ ରହିବେ, ଉପାସ ଯିବେ? ଏଡ଼େ ବଡ଼ ଠାକୁର କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ। ତେଣୁ ସେଥିପାଇଁ ପୁରୀର ବିଭିନ୍ନ ମଠବାଡ଼ି ତରଫରୁ ଇଏ ଦୁଇ ସାଇଡ଼୍ରେ ପନ୍ତି ଭୋଗ ଲାଗିଥାଏ, ଯାହାକି ମୋ ହସ୍ତ ଦୁଇ ହାତରେ ଶୋଭା ପାଉଛନ୍ତି। ଏ ପନ୍ତି ଭୋଗ ମହାପ୍ରଭୁକୁ ଲାଗିଲା ପରେ ସମସ୍ତ ଭକ୍ତମାନଙ୍କୁ ଟିକେ ବଣ୍ଟନ କରାଯାଇଥାଏ ଏବଂ 33 କୋଟି ଦେବାଦେବୀ ମଧ୍ୟ ଏହାକୁ କଣିକା ଟିକେ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଭକ୍ତଙ୍କ ସହିତ, ଯେହେତୁ ଭକ୍ତ ପ୍ରତିବର୍ଷ ହନୁମାନ ବେଶଧାରୀ ହେଇକି ସେ ରଥ ସାମ୍ନାକୁ ଆସିଥାନ୍ତି ଏବଂ ରଥ ସାମ୍ନାରେ ତାଙ୍କର ଏଇ ଯେଉଁ ହନୁମାନ ବେଶ ହେଇକି ନାଚିବାଟା ତାଙ୍କୁ ଏବଂ ନୃତ୍ୟ ପରିବେଷଣ କରିବାଟା ଗୋଟେ ନିଶା। ତେବେ ନିଶ୍ଚିତ ଭାବରେ ଯେହେତୁ ଜଗନ୍ନାଥଙ୍କ ପହଣ୍ଡି ସରିଯାଇଛି ଏବଂ ସମସ୍ତ ଭକ୍ତମାନେ ଦର୍ଶନ କରିଛନ୍ତି ଏବଂ ନିହାତି ଭାବରେ ଆସନ୍ତାକାଲି ଆଡ଼ପ ମଣ୍ଡପରେ ଆଡ଼ପ ବିଜୟ ଅବଢ଼ା ବାହାରିବ ଏବଂ ସମସ୍ତ ଦର୍ଶନାର୍ଥୀ ପାଇବେ, ନିହାତି ଭାବରେ ମନସ୍କାମନା ପୂର୍ଣ୍ଣ କରିବେ।
ମଣ୍ଡପକୁ ବିଜେ କରିଛନ୍ତି।
ମହାପ୍ରଭୁ ଆଜି ଆଡପ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ବର୍ତ୍ତମାନ ମଧ୍ୟମ ଚରଣରେ ପହଞ୍ଚିଛି। କାଳିଆ ସାଆନ୍ତେ, ବଡ଼ବାଡ଼ ମଣିମା, ହରିଦ୍ରାବର୍ଣ୍ଣିନୀ ମା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, ମଦନମୋହନ, ରାମକୃଷ୍ଣ ସମସ୍ତେ ଆଜି ଯାଇଛନ୍ତି ଆଡପ ମଣ୍ଡପକୁ। ଯଜ୍ଞବେଦୀ ବା ଜନ୍ମବେଦୀ ନୀଳାଦ୍ରୌ ଶତବର୍ଷାଣି ଆଡପ ମଣ୍ଡପେ ଦିନେ। ନୀଳାଦ୍ରିରେ ଶ୍ରୀମନ୍ଦିରରେ 100 ବର୍ଷ ଦେଖିବା ଯାହା, ଆଡପ ମଣ୍ଡପରେ ଗୋଟିଏ ଦିନ ଦେଖିବା ସେଇ ପୁଣ୍ୟ ମିଳେ। ତ କାଲିଠାରୁ ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ମିଳିବ ଏବଂ ଶରଧା ବାଲ୍ୟ ମହାପ୍ରଭୁ ତାଙ୍କ ବାଲ୍ୟଲୀଳା କରିବେ ଏବଂ ରାସ ମଣ୍ଡପ ଗୁପ୍ତ ରାସ ହେବ। ସମସ୍ତେ ମହାପ୍ରଭୁଙ୍କର ଗୁଣଗାନ କରୁଥାନ୍ତୁ ଆଉ ସମସ୍ତେ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର ଟୁଡେ।